ଗୋଟେ ପ୍ୟାକେଟ୍ ଚିପ୍ସରେ କ'ଣ ବା ହେଇଯିବ? ଗୋଟେ ଚକୋଲେଟ୍ରେ କ'ଣ ବା ହେଇଯିବ? ପ୍ୟାରେଣ୍ଟସ୍, ଆପଣ ଜାଣନ୍ତି କି ଇଣ୍ଡିଆନ୍ ପେଡ଼ିଆଟ୍ରିକ୍ସଙ୍କ ରିସର୍ଚ୍ଚ ଯାହା କୁହେ, 93% ପିଲା, 3 ବର୍ଷରୁ କମ୍ ପିଲା ସପ୍ତାହରେ ଜଙ୍କ ଫୁଡ୍, ଚକୋଲେଟ୍, ଚିପ୍ସ ବହୁତ ମାତ୍ରାରେ ଖାଇଥାନ୍ତି। ଏହାର ଇଫେକ୍ଟ ପିଲାମାନଙ୍କର ନର୍ଭ ସିଷ୍ଟମ, ବ୍ରେନରେ ଏତେ ମାତ୍ରାରେ ନେଗେଟିଭ ପ୍ରଭାବ ପକାଉଛି ଯେ ପିଲାଟି ସ୍କୁଲରେ ଫୋକସ୍, ମେମୋରି, ପ୍ରୋବ୍ଲେମ ସଲଭିଂ କରିବାରେ ଷ୍ଟ୍ରଗଲ୍ କରୁଛି। ପିଲାଟି ଗୋଟେ ଜାଗାରେ ବସି ପାରୁନାହିଁ, ସେ ହାଇପର ଆକ୍ଟିଭ ହେଉଛି। ଏକ୍ସେସ୍ ଆର୍ଟିଫିସିଆଲ ସୁଗାର ପାଇଁ ତାର ମୁଡ୍ ସୁଇଙ୍ଗ ହେଉଛି। ପିଲାଟି ବାର ବାର ଇରିଟେଟ୍ ହେଉଛି। ସେମାନଙ୍କର ଇମ୍ୟୁନିଟି ଏତେ ୱିକ୍ ହେଇଯାଉଛି ଯେ ସେମାନେ ବାରମ୍ବାର ରୋଗରେ ପଡ଼ୁଛନ୍ତି। ଏଇ ରିଜନରୁ ସେମାନେ ବଡ଼ ବଡ଼ ରୋଗର ଶିକାର ମଧ୍ୟ ହେଉଛନ୍ତି। ଗୋଟେ ପ୍ୟାକେଟରେ ବହୁତ କିଛି ହେଇପାରେ। ଯେମିତିକି ଗୋଟେ ଡାଇବେଟିସ୍ ପେସେଣ୍ଟକୁ ଆମେ ଯଦି କହିବା, କ'ଣ ହବ ଦୁଇ ଚାରିଟା ମିଠା ଖାଇଦେଲେ, ତାହେଲେ ସେମ୍ ଜିନିଷ ଆମ ଛୁଆ କେସ୍ରେ ବି ଘଟିବ। ଗୋଟେ ଗୋଟେ ମିଶିକି 10 ହୁଏ, 100 ହୁଏ, ଆଦତ ବଦଳେ, ଲାଇଫଷ୍ଟାଇଲ୍ ବଦଳେ। 0ରୁ 7 ବର୍ଷ ପିଲାମାନେ ଯେମିତି ଖାଦ୍ୟ ଇନଟେକ୍ କରନ୍ତି ବା ନ୍ୟୁଟ୍ରିସନ୍ ନିଜ ବଡ଼ିକୁ ନିଅନ୍ତି, ସେଇଟା ତାଙ୍କ ଜୀବନର ବେସ୍ ହେଇଥାଏ, ଯୋଉଟାକି ଫ୍ୟୁଚରରେ ତାଙ୍କୁ ହେଲ୍ଦି ଆଉ ଷ୍ଟ୍ରଙ୍ଗ କରାଏ।